ସାରା ରାଜ୍ୟରେ ଏବେ ଅସହ୍ୟ ତାତି। ଗତକାଲି 8ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। 41.7 ଡିଗ୍ରୀ ସହିତ ତାଳଚେର ଗତକାଲି ସବୁଠୁ ଉତ୍ତପ୍ତ ସହର ଥିଲା। ବଲାଙ୍ଗୀର, ବୌଦ୍ଧ, ମାଲକାନଗିରି, ସୋନପୁର, ଟିଟଲାଗଡ଼, ଅନୁଗୁଳ ସହରରେ ତାପମାତ୍ରା 40 ଡିଗ୍ରୀ ପାର କରିଥିବା ବେଳେ ରାଜଧାନୀ ଭୁବନେଶ୍ୱର ତାପମାତ୍ରା ଥିଲା 39.7 ଡିଗ୍ରୀ ସେଲସିୟସ୍। ସେପଟେ ରାଜ୍ୟର ଗତକାଲି କିଛି ସ୍ଥାନରେ ପାଗରେ ପରିବର୍ତ୍ତନ ଦେଖାଦେଇଛି। ନୟାଗଡ଼ରେ କାଳବୈଶାଖୀ ତାଣ୍ଡବ ରଚିଛି। ଏଠାରେ କୁଆପଥର ସହିତ ପ୍ରବଳ ବର୍ଷା ହୋଇଛି। ଏପରିକି ବଜ୍ରପାତ ମଧ୍ୟ ହୋଇଛି। ବିଶେଷ କରି ଜିଲ୍ଲାର ରଣପୁର ବ୍ଲକର ସମେତ ଇଟାମାଟି, ବିଜିପୁର ଇଲାକାରେ ପ୍ରବଳ ପବନ ସହିତ ବର୍ଷା ହୋଇଛି। ତେବେ କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇନାହିଁ।